ଗଣତନ୍ତ୍ର ଦିବସରେ ସାଇ ସିଦ୍ଧି ଫାଉଣ୍ଡେସନ ତରଫରୁ ସେବା ସ୍ୱତନ୍ତ୍ର ବିଦ୍ୟାଳୟ ନୟାଗଡ଼ଠାରେ ଶିକ୍ଷଣ ସାମଗ୍ରୀ ଓ ଖାଦ୍ୟ ବଣ୍ଟନ। ଅସହାୟକଙ୍କର ପ୍ରତିଟି ସେବାରେ ଆମେ ସମର୍ପିତ। ଚାଲ ଏକାଠି ହେବା, ନିରୀହ ଶିଶୁଙ୍କ ମୁହେଁ ହସ ଫୁଟାଇବା। ସାଇ ସିଦ୍ଧି ଫାଉଣ୍ଡେସନ ପରିବାରର ନିଆରା ପ୍ରୟାସ। ଆଜି ସକାଳ 9 ଘଟିକା ସମୟରେ ସେବା ସ୍ୱତନ୍ତ୍ର ବିଦ୍ୟାଳୟର ସମସ୍ତ ଭିନ୍ନକ୍ଷମ ପିଲାମାନଙ୍କ ସହ ସମୟ କାଟିବା ସହ ଶିକ୍ଷଣ ସାମଗ୍ରୀ ଓ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ଅଧ୍ୟକ୍ଷ ସାଇ ଶୁଭମ ବିଶ୍ୱଜିତ ପତି, ଉପାଧ୍ୟକ୍ଷ ସ୍ୱାଧୀନ ସାହୁ, ସ୍ୱାଗତ ସାହୁ, ତାପସ ସାହୁ, ସୁଭାଶିଷ ନାୟକ, ମହାବୀର ପ୍ରଧାନ ଏବଂ ସ୍ୱତନ୍ତ୍ର ମହାବିଦ୍ୟାଳୟର ଅଧ୍ୟକ୍ଷ ବୈକୁଣ୍ଠନାଥ ମହାପାତ୍ର, ସମସ୍ତ ଶିକ୍ଷକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନୟାଗଡ଼ରୁ ଶରତ ଚନ୍ଦ୍ର ବସତିଆଙ୍କ।